ଜାନୁଆରୀ ମାସରୁ ଲୋକଙ୍କୁ ଗହମ ସହିତ ଚାଉଳ ଉପଲବ୍ଧ ହେବ। ହଁ, ଚାଉଳ ସହିତ ଗହମ ମିଳିବ ବୋଲି ତ କିଛି ଦିନ ତଳେ ସରକାରଙ୍କ ତରଫରୁ ମନ୍ତ୍ରୀ ଘୋଷଣା କରିଥିଲେ, ହେଲେ ସ୍ପଷ୍ଟ ସୂଚନା କିଛି ମିଳିନଥିଲା। କିନ୍ତୁ ମନ୍ତ୍ରୀ ଗତକାଲି ଯାହା ବିବୃତ୍ତି ଦେଇଛନ୍ତି ବୈଠକ ପରେ, ହଁ, ଯେ ଗହମ ଆସିଯାଇଛି ଆଉ ଲୋକମାନଙ୍କୁ ଦେବାରେ ଆଉ 2 ମାସ ଖଣ୍ଡେ ଡେରି ହେବ। କାରଣ କିଛି ଲୋକ ଚାହୁଁଛନ୍ତି ଆମେ ଗହମ ନେବୁନୁ, କେବଳ ଚାଉଳ ନେବୁ। କିଛି ଲୋକ ଚାହୁଁଛନ୍ତି ଆମେ ଗହମ ନେବୁ। ହଁ, ତେଣୁ କେଉଁ ଅଞ୍ଚଳରୁ କେତେ କେତେ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ଗୋଟେ ଆକଳନ କଲା ପରେ ରାଜ୍ୟ ସରକାର ପ୍ରତି ଜିଲ୍ଲାକୁ ଆବଶ୍ୟକ ଅନୁଯାୟୀ ଗହମ ଚାଉଳ ଯୋଗାଇ ଦେବେ। କିଏ କେତେ ଗହମ ନେବ, କିଏ କେତେ ଚାଉଳ ନେବ, କିଏ ଖାଲି ଚାଉଳ ନେବେ, କିଏ ଖାଲି ଗହମ ନେବେ, ଏଇଟା ଗୋଟେ ଡାଟାବେସ୍ ସରକାରଙ୍କ ପାଖରେ ନିହାତି ଦରକାର। ମନ୍ତ୍ରୀ ଯାହା କହିଛନ୍ତି ଠିକ୍, ଭୁଲ କିଛି କହିନାହାନ୍ତି। ମନେକର ଗହମ ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ଗହମ, ସମସ୍ତଙ୍କ ପାଇଁ ତ ଚାଉଳ ପଠେଇ ହେବ ନାହିଁ। ଗୋଟେ ସଠିକ୍ ନହେଲେ ମଧ୍ୟ ଗୋଟେ ହାରାହାରି ଆକଳନ କରିକିରି ଗୋଟେ କେତେ ପରିମାଣର ଗହମ ଦରକାର ସେମାନଙ୍କୁ, ପୁରୀ ଜିଲ୍ଲାକୁ କେତେ ଗହମ ଦରକାର, କେତେ ଚାଉଳ ଦରକାର, ଏମିତି ପ୍ରତ୍ୟେକ ଜିଲ୍ଲାର ଗୋଟେ ରଫ୍ ଆକଳନ କରିକିରି ସେମାନେ ନିହାତି ଭାବରେ ଦେବେ ବୋଲି କହୁଛନ୍ତି। ତେଣୁ ଯାହା ମନ୍ତ୍ରୀଙ୍କ କହିବା ଅନୁଯାୟୀ ଜାନୁଆରୀ ମାସରୁ ଲୋକଙ୍କୁ ଗହମ ସହିତ ଚାଉଳ ଉପଲବ୍ଧ ହେବ। ଗହମଟା ଆଗରୁ ମିଳୁଥିଲା, ଗହମଟା ଆଗରୁ ଲୋକମାନେ ପାଉଥିଲେ, ଗହମ ଚିନି ସେ ସମସ୍ତ ତ ଆଗରୁ ମିଳୁଥିଲା, କିରୋସିନ ବି ମିଳୁଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ PDSରୁ ଗହମକୁ ବାଦ ଦେଇ ଦିଆହେଲା, କିରୋସିନ କିଛି କିଛି ଜାଗାରେ ମିଳିଲା, ଚିନି ଆଉ ମିଳିଲା ନାହିଁ। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଯେହେତୁ ଗହମ ଆରମ୍ଭ କରୁଛନ୍ତି, ଆସ୍ତେ ଆସ୍ତେ ଆରମ୍ଭ କରିବା, ଚିନି ଦର ବି ତ ବଢ଼ିଗଲାଣି, ଲୋକଙ୍କୁ ସୁଲଭ ଦରରେ ମଧ୍ୟ କିଛି ଚିନି ମଧ୍ୟ ଯୋଗାଇ ଦେଲେ ମଧ୍ୟ ଆହୁରି ଭଲ ହୁଅନ୍ତା। କିରୋସିନଟା ବର୍ତ୍ତମାନ ଲୋକଙ୍କର ଆବଶ୍ୟକତା ରହୁଛି। ହଁ, ଗ୍ୟାସ୍ ହେଲେ ମଧ୍ୟ ଲୋକମାନେ ବି ଜାଳେଣୀ ପାଇଁ କିରୋସିନଟା ଆବଶ୍ୟକ କରୁଛନ୍ତି। ହଁ, ତେଣୁ ପୂର୍ବରୁ ଯେଉଁ PDS ବ୍ୟବସ୍ଥା ଚାଲିଥିଲା, ଯଦି ସରକାର ଧୀରେ ଧୀରେ ଗୋଟେ ଗୋଟେ ଆରମ୍ଭ କରୁଛନ୍ତି, ପୂର୍ବ PDS ବ୍ୟବସ୍ଥାକୁ ପୁନଃ ପ୍ରଚଳନ କରିବେ କଲେ ଭଲ ହୁଅନ୍ତା। କିନ୍ତୁ ଯାହା ମନ୍ତ୍ରୀ କାଲି କହିଛନ୍ତି, ଆସନ୍ତା ଜାନୁଆରୀ ମାସରୁ ଗହମ ଚାଉଳ ମିଶାମିଶି ଭାବରେ ଲୋକଙ୍କୁ ବଣ୍ଟନ କରାଯିବ PDS ବ୍ୟବସ୍ଥାରେ।